କଣ କହିଲେ?
ମୁଁ ପ୍ରମୋଦ, ମୁଁ ଖୋର୍ଦ୍ଧାରୁ କହୁଥିଲି।
କଣ ଜାଣିବାକୁ ଚାହୁଁଛନ୍ତି କଣ?
ଆମ ଏରିଆରେ ଗୋଟେ ସରକାରୀ ପ୍ଲଟଟା ଅଛି। ସେ ପ୍ଲଟଟାକୁ ମୁଁ ଲିଜ ଆକାରରେ ନେବାକୁ ଚାହୁଁଛି। ତା ପ୍ରୋସେସଟା କେମିତି କଣ ସାର୍ ଟିକେ କହିଲେ ଟିକେ ଭଲ ହୁଅନ୍ତା।
ଆପଣଙ୍କ ଏରିଆରେ ଗୋଟେ ଯୋଉ ପ୍ଲଟ ଅଛି, ଆପଣ ଆଗେ ଦେଖନ୍ତୁ, ସେ ଯୋଉ ଜାଗା ଅଛି, ସେ ଜାଗା ଗୋଚର ଯଦି ହେଇଥିବ, ସେ ଆପଣଙ୍କୁ ଲିଜ ମିଳିବ ନାହିଁ, ଏକ। ଯଦି ଜଙ୍ଗଲ ଜମି ହେଇଥିବ, ତେବେ ମଧ୍ୟ ଆପଣଙ୍କୁ ଲିଜ ମିଳିବାର ସମ୍ଭାବନା କମ, ପାଖାପାଖି ବୋଧେ ଦେବେ ନାହିଁ ଜଙ୍ଗଲ ଜମି। ତାକୁ ଛାଡି ଯଦି ଅଲଗା ପତିତ ଜମି ଥିବ, ବୁଝିପାରିଲେ? ପତିତ ଜମି ଥିଲେ ଆପଣଙ୍କୁ ଲିଜ ମିଳିଯିବ, ହେଲା। ତେଣୁ ସେଠି ଆପଣ କଣ କରିବେ? ଆପଣ ଇଣ୍ଡଷ୍ଟ୍ରି କରିବା ପାଇଁ, ଯେକୌଣସି ଫ୍ୟାକ୍ଟ୍ରି କରିବା ପାଇଁ ଆପଣ ଲିଜ ଆଣିପାରିବେ, କିମ୍ବା ତାକୁ ୱେଷ୍ଟେଜ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣ ଆଣିପାରିବେ। ଯଦି ୱେଷ୍ଟେଜ ମ୍ୟାନେଜମେଣ୍ଟ ପାଇଁ, ଯଦି ଯୋଉ ପଚାସଢ଼ା ଜିନିଷ ପଡୁଛି ତାର ମ୍ୟାନେଜମେଣ୍ଟ ପାଇଁ ଆଣିପାରିବେ, ପ୍ଲାଣ୍ଟେସନ ପାଇଁ ଆଣିବେ, ପରହାପ୍ସ ଏଗ୍ରିକଲଚର ପାଇଁ ହେଇପାରିବ କି ନ ହେଇପାରିବ ମୁଁ କନଫର୍ମ ନୁହଁ, କିନ୍ତୁ ଆପଣ ଆଣିପାରିବେ, ଲିଜ ଆଣିପାରିବେ, ବୁଝିପାରିଲେ?
ମୁଁ ଯାଇଥିଲି ସାର୍ ତହସିଲଦାରଙ୍କ ପାଖକୁ। ତହସିଲଦାର କିନ୍ତୁ ମନା କରିଦେଲେ, କହିଲେ ଆମ ଏରିଆରେ ଦିଆହଉନି। ଆଉ ତ ଆଡିସନାଲ ତହସିଲଦାରଙ୍କୁ ପଚାରିଥିଲି, ସେ କହିଲେ ନାଇଁ, ଦିଆହଉନି, ବର୍ତ୍ତମାନ ବନ୍ଦ ଅଛି ବୋଲି କହିଲେ।
ନା, ବର୍ତ୍ତମାନ ବନ୍ଦ ଯଦି ଦିଆଯାଉଛି, ସରକାରଙ୍କ ଗାଇଡଲାଇନ ଅଛି। ବର୍ତ୍ତମାନ ବନ୍ଦ ଅଛି, ସେଥିପାଇଁ କିଛି ସରକାର କିଛି ଗାଇଡଲାଇନ ଦେଇଥିବେ, କିଛି ନୋଟିସ ଜାରି କରିଥିବେ, ବୁଝିପାରିଲେ? ତେଣୁ ସେ ନୋଟିସର କପି ମଗେଇ ଦିଅନ୍ତୁ। ଏବେ ତହସିଲଦାରଙ୍କ ଅଫିସରେ ଯେ ତହସିଲଦାର ସେମିତି ମାନୁନାହାନ୍ତି, ଆପଣ ତହସିଲଦାରଙ୍କ ପାଖକୁ ଯାଇ ଗୋଟେ ଆରଟିଆଇ ରେ ଫାଇଲ କରନ୍ତୁ, ବୁଝିପାରିଲେ ତ? ସାର୍ଙ୍କୁ ମାଗନ୍ତୁ ଯେ ତାଙ୍କ ଅଫିସରେ ଯେ ପିଆଇଓ ଥିବେ, ପବ୍ଲିକ ଇନଫର୍ମେସନ ଅଫିସର, ତାଙ୍କୁ ଆପଣ ଲେଖି ଦିଅନ୍ତୁ ଯେ ଆମ ଅଞ୍ଚଳରେ ଯୋଉ ଅଛି ସରକାରୀ ଜମି ଅଛି, ତାକୁ ଆମେ ଲିଜ ନେବାକୁ ହେଲେ ପ୍ରୋସିଜିଓର କଣ, ଗାଇଡଲାଇନ କଣ ମତେ ପଚାରିବାର ନାହିଁ।
ସାର୍ଙ୍କୁ ଡାଇରେକ୍ଟ ପଚାରିବି?
ଆପଣ ସୂଚନାଅଧିକାର ଆଇନରେ ମାଗି ଦିଅନ୍ତୁ। ଆପଣ ତ ପ୍ରଥମେ ସେ ମନା କଲେ ସାରିଲେଣି।
ହଁ ଆଜ୍ଞା, ମନା କଲେ।
ତ ମନା ଯେତେବେଳେ କଲେ, ଆପଣ ସିଧା ବାଟରେ ସେ ଗଲେନି, ଆପଣ ଏବେ ବଙ୍କା ବାଟରେ ଯିବେ ଆଉ କଣ? ଆପଣ ତାଙ୍କୁ ମାଗନ୍ତୁ ଗାଇଡଲାଇନ ଯେ ଆମର
ସାର୍, ଗୋଚର ପ୍ଲଟ ହେଲେ ଅସୁବିଧା କଣ ହଉଛି?
ନା, ଗୋଚର ଜମିକୁ ସେ ଦେବେ ନାହିଁ। ଆଗେ ଦେଖନ୍ତୁ, ଗୋଚର ଜମି କେବଳ ଗୋରୁ ଚରିବା ପାଇଁ ହେଇଛି, ପଶୁଧନ ପାଇଁ ହେଇଛି ସେ ସମ୍ପତ୍ତି, ତାକୁ ଆମ ମଣିଷ ମାନେ ୟୁଜ କରିପାରିବେ ନାହିଁ।
ନିୟମ ଅଛି।
ସେମିତି କିଏ ଜବରଦଖଲ କରୁଛି ଅଲଗା କଥା, ତା ଉପରେ ଆଇନଗତ ଆକ୍ସନ ନିଆଯାଇ ପାରିବ, କିନ୍ତୁ ତାକୁ ନିଆଯାଇ ପାରିବ ନାହିଁ। ଆଉ ଜଙ୍ଗଲ ଜମି ସେଟା ମଧ୍ୟ ଦିଆଯାଇ ପାରିବାର ଇଏ ପ୍ରୋଭିଜନ ନାହିଁ। ତାକୁ ଛାଡି ଯଦି ଅଲଗା ପତିତ ଜମି।
ନାଇଁ, ସେଟା ସାର୍ ସେଟା ରକ୍ଷିତ ଅନାବାଦୀ ନା ଗୋଟେ କଣ ସେ ପ୍ଲଟ?
ହଁ, କୁହନ୍ତୁ। ତାକୁ ସେ ଦେଇପାରିବେ, କିଛି ଅସୁବିଧା ନାହିଁ। ଏ ଦିଟା ଯାକ ଛାଡି ଅଲଗା ଦେବେ। ଆପଣ ପ୍ରଥମେ ଦେଖନ୍ତୁ ଗାଇଡଲାଇନ କଣ ଅଛି ମାଗନ୍ତୁ। ମୋ ପାଖରେ ଗାଇଡଲାଇନ ଅଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ କରିଦେଉଛି। ବୁଝିପାରିଲେ କି? ଆପଣ ହ୍ୱାଟ୍ସଆପ ହଁ, ଦୁଇଟା ଗାଇଡଲାଇନ ଅଛି ଯେ ଆମେ ଯୋଉ ସରକାରୀ ଜମି ଆଣି ଆମେ ପ୍ଲାଣ୍ଟେସନ କରିପାରିବା, ତାର ଗାଇଡଲାଇନ ଅଛି, ସରକାରଙ୍କ ଗାଇଡଲାଇନ, ଓଡ଼ିଶା ସରକାରଙ୍କ ଗାଇଡଲାଇନ, ତାକୁ ମୁଁ ଆପଣଙ୍କୁ ଦେଇଦଉଛି, ହ୍ୱାଟ୍ସଆପ କରିଦଉଛି।
ହ୍ୱାଟ୍ସଆପ।
ଆଉ ଗୋଟେ ଗାଇଡଲାଇନ ଅଛି, ସେଠି ଆଣି ଆମେ ଫ୍ୟାକ୍ଟ୍ରି କିମ୍ବା ଗୋଟେ ଇଣ୍ଡଷ୍ଟ୍ରି କରିପାରିବା, ସେଥିପାଇଁ ମଧ୍ୟ ଆମେ ଲିଜ ଆଣିପାରିବା। ଦୁଇଟାଙ୍କର ଗାଇଡଲାଇନ
ସେଠି ଗୋଟେ ପୋଲଟ୍ରି ଫାର୍ମ ଆଉ ଡାଇରୀ ଫାର୍ମ ଯୋଉଟା କି କରିଥାନ୍ତି, ଆମର କରିଥାନ୍ତି ସେଠି ସେଇ ଜାଗା ଉପରେ।
ବର୍ତ୍ତମାନ କଥା ହଉଛି ତହସିଲଦାର ତ ମନା କରିସାରିଲେଣି। ଏବେ ତହସିଲଦାରଙ୍କୁ
ଆଡିସନାଲ ତହସିଲଦାର ମନା କରିନାହାନ୍ତି।
କିଏ ମନା କଲେ?
ଆଡିସନାଲ ତହସିଲଦାର ମନା କରିଛନ୍ତି।
ଆପଣ ତହସିଲଦାରଙ୍କୁ ଟିକେ ପଚାରି ଦିଅନ୍ତୁ। ନହେଲେ କଲେକ୍ଟରଙ୍କ ସହିତ ଦେଖା କରନ୍ତୁ, କାରଣ ଆର ଅଥରିଟି ମଧ୍ୟ କଲେକ୍ଟର ଅଛନ୍ତି। ଆପଣ କଲେକ୍ଟର ଦେଖା କରିବେ। ଗାଇଡଲାଇନ ଲେଖା ହେଇଛି ଆପଣ କଲେକ୍ଟର ପରମିଶନ ଦେଇପାରିବେ ବୋଲି। ମୁଁ ଗାଇଡଲାଇନ ଦେଇଦଉଛି ଆପଣଙ୍କୁ। ତେଣୁ ଗାଇଡଲାଇନ ଭଲ ପଢନ୍ତୁ। ହଁ।
ଆଜ୍ଞା, ଟିକେ ପଠେଇ ଦିଅନ୍ତୁ।
ହଁ, ମୁଁ ଦେଇଦଉଛି ଆପଣଙ୍କ ହ୍ୱାଟ୍ସଆପରେ। ଏବେ ଯଦି ଆପଣ ଗାଇଡଲାଇନ ଅନୁସାରେ ତହସିଲଦାରଙ୍କୁ ଆଉ କଲେକ୍ଟରଙ୍କୁ ଦେଖା କରନ୍ତୁ, ଯଦି ନ ଦିଅନ୍ତି, ଏବେ ତାକୁ ଗାଇଡଲାଇନ ଆରଟିଆଇ ରେ ମାଗନ୍ତୁ ଯେ ସାର୍, ଗାଇଡଲାଇନ କଣ ମତେ କୁହନ୍ତୁ। କେମିତି ପ୍ରୋସିଜର, ସେ ତାଙ୍କ ଗାଇଡଲାଇନ ଏବେ ଦେବେ, ଆପଣ ସେ ପ୍ରୋସିଜର ଅନୁସାରେ ଆପ୍ଲାଏ କରିବେ।
ଆପ୍ଲାଇ ହେଇକି ଗୋଟେ ଗୋଟେ ଷ୍ଟେପ ଇଏ କରିକି ଯିବି ଆଉ।
ହଁ, ଆପଣ କଣ ପ୍ରୋଜେକ୍ଟ କରିବେ ତାର ଗୋଟେ କଭର ଲେଟର ତାଙ୍କୁ ଦେବେ, ଆଉ ଯାହା ଯାହା ଅଛି ତାଙ୍କୁ ଜଣେଇବା କଥା ତାଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ସେ ସେ ପ୍ରୋସିଜରରେ ଯିବେ, କିଛି ଅସୁବିଧା ନାହିଁ। ଆଉ
ପ୍ରୋଜେକ୍ଟ ରିପୋର୍ଟଟା ଜମା କରିବାକୁ ପଡିବ କି?
ହଁ, ଆପଣ କଣ କରିବେ, ତାର ରିପୋର୍ଟ ମଧ୍ୟ ଆପଣ ଦେବେ, ଗୋଟେ ଲେଟର ତାଙ୍କୁ କରିବେ। ଲେଟର କରିବେ। ଏଥିରେ ମଧ୍ୟ ଗାଇଡଲାଇନ ଡିଟେଲ୍ସ ଲେଖା ଅଛି ଲେଟର କରିବେ ବୋଲି, ବୁଝିପାରିଲେ? ତେଣୁ ଆପଣ ଥରେ କଥାବାର୍ତ୍ତା ହେଇଯାନ୍ତୁ। ଯଦି ସେ କଲେକ୍ଟର କିମ୍ବା ତହସିଲଦାର ମନା କରିଦଉଛନ୍ତି ଯେ କାହିଁକି ମନା କରିବେ, ଏବେ ଦିଆଯାଉନି, ଏବେ ଦିଆଯାଉନି ମାନେ କେବେଠୁ ଦିଆଯାଉନି, ତାର ଗୋଟେ ତାରିଖ ଥିବ ନା ଯେ ଏଇ ତାରିଖରୁ
ସେଇଠି ସାର୍ ଆମ ଆମରି ବ୍ଲକରେ ଆଗରୁ ଦିଆହେଇଛି, ମୁଁ ଜାଣିଛି ବର୍ଷକ ପୂର୍ବରୁ। କିନ୍ତୁ ଏବେ ମନା କରୁଛନ୍ତି।
ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଏବେ ଦିଆଯାଉନି, କାହିଁକି ଦିଆଯାଉନି?
ଆଜ୍ଞା।
ମତେ କିଛି ଇନଷ୍ଟ୍ରକ୍ସନ ମିଳିଛି, କିଛି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି ଯେ ଏବେ ଦିଆଯିବ ନାହିଁ ବୋଲି?
ଆଜ୍ଞା।
ସରକାର ଗାଇଡଲାଇନ କଲେ ଯେ ଯୋଉ ପତିତ ଜମି ଅଛି ତାକୁ ଲିଜରେ ଦିଆଯାଇ ପାରିବ। ତେଣୁ ଯିଏ ଆବେଦନ କରିବ ସେ ପ୍ରୋଜେକ୍ଟ ରିପୋର୍ଟ ଦବ ବା କଣ କରିବାକୁ ଚାହୁଁଛି, ଗୋଟେ ଆବେଦନ ଦେଲେ ଆମେ ତାକୁ ଦେଇଦେଇପାରିବା।
ଆଜ୍ଞା।
ଯଦି ଏବେ କହୁଛନ୍ତି ଏବେ ଦିଆଯାଉନି, ତେବେ କୋଉ ଆଇନ ବଳରେ ଦିଆଯାଉନି? ପୁଣି ତ ସରକାର ଗୋଟେ ନୋଟିଫିକେସନ କରିଥିବେ ଯେ ଆଜିଠାରୁ ଏଇ ଅଞ୍ଚଳ ପାଇଁ ଜମି ଆଉ ଲିଜ ଦିଆହବନି। ତେଣୁ ସେ ନୋଟିସର କପି ଦିଅ। ଯଦି ଆଡିସନାଲ ତହସିଲଦାର କହୁଛନ୍ତି ଯେ ଆମକୁ ଆଜିଠୁ ଆମେ ଦଉନୁ ବା କେବେଠୁ ଦଉନୁ, ଦିଆଯିବାର ପ୍ରୋଭିଜନ ନାହିଁ, କଣ ଗୋଟେ ଆନ୍ସର ଦେଇଛନ୍ତି ତମକୁ, ତାଙ୍କୁ ସାର୍ କୋଉ ଗାଇଡଲାଇନ ତ କହୁଛି ଯେ ଦିଆଯାଇପାରିବ ବୋଲି।
ନୋଟିସର
ଆପଣ ଯୋଉ କହୁଛନ୍ତି ଯେ ଦିଆଯିବ ନାହିଁ, ଆମ ଅଞ୍ଚଳରେ ଦିଆଯିବ ନାହିଁ, ସାର୍ ଗୋଟେ ନୋଟିଫିକେସନର କପି ଦିଅନ୍ତୁ, କୋଉ ନୋଟିସ ବଳରେ ଆପଣ କହୁଛନ୍ତି?
ଆଜ୍ଞା ଆଜ୍ଞା।
ସମସ୍ୟା ହଉଛି ଆମେ ସଚେତନ ନୁହେଁ ବୋଲି ସେ ଆମକୁ ଘାଣ୍ଟି ଗୋଳି ହଉଛନ୍ତି।
ଆଜ୍ଞା।
ତେଣୁ ଆପଣ ପ୍ରଥମେ ତାକୁ କୁହନ୍ତୁ ଯେ ସାର୍, ମୁଁ ଦବାକୁ ଚାହୁଁଛି, ମୁଁ ଏଇ କାମ କରିବାକୁ ଚାହୁଁଛି, ମତେ ଜମି ଦିଅନ୍ତୁ। ତେଣୁ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ଯୋଉ ସେସ୍ ଦେବା ପାଇଁ ବା ଯୋଉ ଟ୍ୟାକ୍ସ ଦେବା ପାଇଁ, ମୁଁ ଦେବାକୁ ରାଜି ଅଛି। ଯେତେ ବର୍ଷ ପର୍ଯ୍ୟନ୍ତ ଆପଣ ନେବାକୁ ଚାହୁଁଛନ୍ତି ସେତେ ବର୍ଷ ପର୍ଯ୍ୟନ୍ତ ମୁଁ ସାର୍ ଏଗ୍ରିମେଣ୍ଟ କରିବାକୁ ପ୍ରସ୍ତୁତ ଅଛି। ତେଣୁ ଗଭର୍ଣ୍ଣମେଣ୍ଟର ଜାଗା ପଡ଼ିଆ ପଡ଼ିଛି, ମୁଁ କିଛି କରିବି, ଦେବେନି କାହିଁକି? ଆଉ ଯଦି କହୁଛନ୍ତି ନା ଆମେ ଦବୁ ନାହିଁ ବୋଲି, ସାର୍ଙ୍କୁ ମାଗନ୍ତୁ ଯେ ଗାଇଡଲାଇନ କଣ ଅଛି ଦିଅନ୍ତୁ। ନୋଟିସ କେବେ ହେଇଥିଲା, ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ ଥିବ, କୋଉ ତାରିଖରେ କୋଉ ନମ୍ବର ପଡିଥିବ, ନୋଟିସ ନମ୍ବର ଥିବ, ଆପଣ ମାଗନ୍ତୁ। ଯଦି ଭଲ ରାଜି ନ ହଉଛନ୍ତି, ନ ଦଉଛନ୍ତି, ତେବେ ଆପଣ ସୂଚନାଅଧିକାର ଆଇନ ବଳରେ ତାଙ୍କୁ ମାଗନ୍ତୁ ଯେ ସାର୍ ଗାଇଡଲାଇନ ଦିଅନ୍ତୁ, କୋଉ ଗାଇଡଲାଇନ ବଳରେ ଆମେ ଜମି ନେଇପାରିବୁ। ତହସିଲ ଅଫିସରେ ଜଣେ ପିଆଇଓ ଥିବେ, ତାଙ୍କୁ ନେଇ ସବମିଟ କରିବେ ସୂଚନାଅଧିକାର ଫର୍ମରେ ଯେ ସାର୍ ମତେ ଗାଇଡଲାଇନ ଦିଅନ୍ତୁ। ଯଦି ଆମ ଅଞ୍ଚଳରେ ଦିଆଯାଉ ନାହିଁ, ତେବେ କେତେ ତାରିଖରୁ ନୋଟିଫିକେସନ ସରକାର କଲେ ଯେ ଆମ ଅଞ୍ଚଳରେ ଦିଆଯିବ ନାହିଁ ବୋଲି, ତାର ମଧ୍ୟ ନୋଟିସର କପି ଦିଅନ୍ତୁ। ହେଲା, ତେଣୁ ସେ ଆପଣଙ୍କୁ ଦେଇଦେବେ। ଆପଣ ସେଠି ଦେଖନ୍ତୁ, ଭଲ ଉଦ୍ଦେଶ୍ୟରେ ଧରନ୍ତୁ ଆପଣ ଯଦି ଜାଗା ଅଛି, ପଡ଼ିଆ ପଡ଼ିଛି, ଆମେ କାହିଁ କଣ ନ କରିବା, କରିପାରିବା। ଆପଣ ଭଲରେ ଯାଆନ୍ତୁ, ଭଲରେ ନ ମାନିଲେ ଆପଣ ଆରଟିଆଇରେ ମାଗିବେ।
ଆଜ୍ଞା, ମୁଁ ଆଡିସନାଲ ତହସିଲଦାରଙ୍କୁ ପଚାରିଛି, ଏଥିରେ ମଧ୍ୟ ତହସିଲଦାରଙ୍କୁ ଭେଟିନି, ଭେଟିକି ଆଗେ ପଚାରି ସାରିଲା ପରେ ଆପଣ ତାପରେ ଇଏ କରିବି ଆଉ।
ହଁ, ମୁଁ ଦିଟାକ ଗାଇଡଲାଇନ ଆପଣଙ୍କୁ ଏବେ ହ୍ୱାଟ୍ସଆପ କରିଦଉଛି।
ଆରଟିଆଇ ଫାଇଲ କରିବି ଆଉ।
ଦିଟା ଗାଇଡଲାଇନ ଆପଣ ଭଲ ଭାବରେ ପଢନ୍ତୁ, ଇଂଲିଶରେ ଅଛି, ଟିକେ ଭଲ ଭାବରେ ପଢି ଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ।
ହଁ, ଆଉ ଯଦି ସିଏ କହିବା ପରେ ନ ମାନନ୍ତି, ତେବେ ଆପଣଙ୍କୁ ସୂଚନାଅଧିକାର ଯୋଉ ଫର୍ମ ଅଛି, ଆରଟିଆଇ ଫର୍ମ, ମୁଁ ଦେଇଦେବି। ଆପଣ ବୁଝେଇଦେବି କେମିତି ଆବେଦନ କରିବାକୁ ପଡିବ। ସେ ତାପରେ ସିଏ ଗାଇଡଲାଇନ ଦେବେ। ଯଦି ମନା କରିଛନ୍ତି ସରକାର, ତାର ନୋଟିଫିକେସନ କପି ମଧ୍ୟ ଦେବେ, ସବୁ ଆପଣଙ୍କୁ ସବୁ
ଦେବେ। କଣ ପାଇଁ ଦିଆ ହଉନି ତାର ଡିଟେଲ ନୋଟିସ ଟା ଆମକୁ ଦିଅନ୍ତୁ, ସେଥିରେ ଇଏ କରିଦବା।
ଦେଖନ୍ତୁ, କଣ ପାଇଁ ଦିଆଯିବ ନାହିଁ ମାନେ ଜଣେ ଲୋକ କହିପାରିବନି, ନିଷ୍ପତ୍ତି ସରକାର ନେବେ। ତେଣୁ ସରକାର ଯୋଉ ନିଷ୍ପତ୍ତି ନେବେ ସେଥିପାଇଁ ଗୋଟେ ନୋଟିଫିକେସନ, ନୋଟିସ ଜାରି କରିବେ। ତେଣୁ ତାର କିଛି କପି ଥିବ ନା।
ଆଜ୍ଞା, ନିଶ୍ଚିନ୍ତ ଥିବ ତହସିଲଦାର ଅଫିସରେ।
ଆଉ ମୌଖିକ କହିକି ତ କିଛି କରିପାରିବନି ନା।
ନା। ଆଜ୍ଞା।
ଠିକ ଅଛି, ମୁଁ ଆପଣଙ୍କୁ ଦେଇ ଦଉଛି ଆରଟିଆଇ ଫର୍ମ।
ଆଜ୍ଞା, ପଠେଇ ଦିଅନ୍ତୁ।
ହଁ, ମୁଁ ପଠେଇ ଦଉଛି ଆପଣଙ୍କର ଯୋଉ ଫର୍ମ ଯୋଉ ଅଛି, ଗାଇଡଲାଇନ ମୁଁ ପଠେଇ ଦଉଛି, ଦିଟା ଗାଇଡଲାଇନ ପଠେଇ ଦଉଛି। ଠିକ ଅଛି।
ଆଜ୍ଞା।
ଓକେ।
ଧନ୍ୟବାଦ ସାର୍।
ଧନ୍ୟବାଦ।